ସ୍ପେଶାଲିଷ୍ଟ ହସ୍ପିଟାଲ ପୁନଃକ୍ଷମ ଦାବିନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବ ବାଲେଶ୍ୱର ଲୋକମଞ୍ଚ। ବିଗତ 3 ମାସ ତଳେ ଗଠିତ ହୋଇଥିବା ବାଲେଶ୍ୱର ଲୋକମଞ୍ଚ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସହିତ ଜିଲ୍ଲାବାସୀଙ୍କ ବହୁ ଆକାଂକ୍ଷିତ ପ୍ରକଳ୍ପ ଏମ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ନେଇ ଆନ୍ଦୋଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ଲୋକପ୍ରତିନିଧି, ବିଧାୟକ, ସାଂସଦ ତଥା କେନ୍ଦ୍ରମନ୍ତ୍ରୀ, ଭଦ୍ରକ ସାଂସଦ ପ୍ରଭୃତିଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ସ୍ମାରକପତ୍ର ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଅଛି। ତତ୍ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେବାରେ ନାନାଦି ଅବ୍ୟବସ୍ଥାକୁ ନେଇ ଫେବୃଆରୀ ମାସରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ବାଲେଶ୍ୱର ଲୋକମଞ୍ଚର ଆବାହକ ବିକ୍ରମ ପଣ୍ଡା, ସଭାପତି ଅସିତ କୁମାର ଦାସ, ସାଧାରଣ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଯୁଗ୍ମ ଆବାହକ ଜୟରାମ ଦାସ, ଶୁଭମ ସାଇ, ଆକବର ଶାହଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଚାରିସୂତ୍ରୀ କାର୍ଯ୍ୟକ୍ରମ ପାଇଁ ଆମେ ଆପଣଙ୍କୁ ଡାକିଥିଲୁ। ଆପଣ ଜାଣିଛନ୍ତି ଯେ 3 ମାସ ତଳେ ବାଲେଶ୍ୱରର ସମସ୍ୟାକୁ ନେଇ ବାଲେଶ୍ୱରକୁ ଲୋକାଭିମୁଖ ଜିଲ୍ଲା କରିବା ପାଇଁ ମଞ୍ଚ ଗଠିତ ହେଇଥିଲା ଏବଂ ଆପଣ ମଧ୍ୟ ତାର ମୁଖସାକ୍ଷୀ ଥିଲେ। ସେଦିନ ଆମେ ଯେଉଁ ପ୍ରତିଜ୍ଞାବଦ୍ଧ ହେଇଥିଲୁ କି ବାଲେଶ୍ୱରରେ ଯେଉଁ ଏମ୍ସ ଚାଲିଛି, ଯାହାକୁ ବର୍ତ୍ତମାନ ସରକାର ଓପିଡ଼ିକୁ କନଫାଇନ୍ କରିଦେଇ ସାରିଲେଣି, ଆମର ଯେଉଁଟା ମୂଳ ଲକ୍ଷ୍ୟ, ମୂଳ ଫର୍ମ ଥିଲା 350 ବେଡ଼େଡ଼ ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ପବ୍ଲିକ ହେଲ୍ଥ ସ୍କୁଲ, ତାକୁ ସେଇଟା ଉଭେଇ ଯାଇକି ବର୍ତ୍ତମାନ ଓପିଡ଼ିରେ ସୀମିତ ହେଇଗଲାଣି। ତେଣୁ ତାକୁ କେମିତି ସେ ତା ପୂର୍ବ ରୂପକୁ ଅଣାଯିବ, ସେ ପାଇଁ ଆମେ ଏ ମଞ୍ଚ ଗଠିତ ହେଇଥିଲା ଏବଂ ତା ସାଙ୍ଗେ ସାଙ୍ଗେ ଅଲଗା ସମସ୍ୟାକୁ ମଧ୍ୟ ଉଠାଯାଇଥିଲା। ଆଜି ଆମେ ଡାକିଥିଲୁ ଯେ ଜଣେ ମନ୍ତ୍ରୀ ଏବଂ ଆପଣଙ୍କର ଯେଉଁ ଭଦ୍ରକ ଏମ୍ପି ଆଉ ବାଲେଶ୍ୱର ଏମ୍ପି, ୟାଙ୍କୁ ଦାବିପତ୍ର ଦିଆଯାଇଛି ଗଲା 3 ମାସ ଭିତରେ ଏମ୍ସକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ଦ୍ୱିତୀୟରେ ଫେବୃଆରୀ ମାସ ବାଲେଶ୍ୱର ଜିଲ୍ଲାରେ ଗଣଧାରଣା ହେବ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ। କମ୍ ସେ କମ୍ ଯଦି କୋଭିଡ଼ କଟକଣା ହଟିଯାଇଥିବ 1000 ଲୋକଙ୍କୁ ନେଇ, ନହେଲେ କୋଭିଡ଼ ନିୟମ ଅନୁସାରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସାମ୍ନାରେ ଗଣଧାରଣା ହେବ। ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲକୁ କେମିତି ପୁନର୍କ୍ଷମ କରାଯିବ, ଓପିଡ଼ି ଆମକୁ ଦରକାର ନାହିଁ, ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ପବ୍ଲିକ ହେଲ୍ଥ ସ୍କୁଲ ଆବଶ୍ୟକତା ଅଛି।
ପରେ ବି ଆମେ ଆଜିଠୁ ବ୍ଲକ ସ୍ତରରେ ଏହାକୁ ଆଉ ଅଧିକ ବ୍ୟାପକ କରିବା ପାଇଁ ବ୍ଲକ ସଭାପତି ନିଯୁକ୍ତ କଲୁ, ଯାହାକି ଆଜି 10ଟା ବ୍ଲକର ସଭାପତି କଲୁ। ଆଗାମୀ ଦିନରେ ଅନ୍ୟ ବ୍ଲକ ସଭାପତି କରିବୁ, କରି ତାକୁ ବ୍ୟାପକ କରିବୁ। ଏବଂ ଆଜି ଆମେ ଡିସିସନ୍ ନେଲୁ, ଯେଉଁ ବିଗତ ଦିନରେ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ମେଡ଼ିକାଲର ମେଡ଼ିସିନ ୱାର୍ଡ଼ରେ ର୍ୟାମ୍ପ ଆଉ ଆପଣଙ୍କର ଲିଫ୍ଟ ପାଇଁ ର୍ୟାମ୍ପ କାମ ପାଇଁ ଯାହା ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ, ସେ ର୍ୟାମ୍ପ କାମ ଆରମ୍ଭ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଲିଫ୍ଟ କାମ କିଛି ତ୍ୱରାନ୍ୱିତ ହୋଇପାରିନାହିଁ।
ଆମେ ଏମ୍ସ 2014 ମସିହାରୁ ବାଲେଶ୍ୱର ପ୍ରତିଷ୍ଠା ହେବା ପାଇଁ ମିଳିଥିଲା। ଲୋକ ଯେଉଁଟା କହିଲେ କେନ୍ଦ୍ରମନ୍ତ୍ରୀ, ତା ଦେହରେ ଆମର କୌଣସି ଅସୁବିଧା ନାହିଁ। ବାଲେଶ୍ୱର ଏମ୍ସ ହେବ, କିନ୍ତୁ ଏମ୍ସର ଓପିଡ଼ି ମଧ୍ୟରେ ବାଲେଶ୍ୱରରେ କନଫାଇଣ୍ଡ ନ ରହୁ ଏମ୍ସ। ଆମେ ଚାହୁଁଛୁ ଯାହା ସ୍ୟାଙ୍କସନ୍ ହେଇଥିଲା 350 bedded super speciality hospital ଏବଂ ଆମର ପବ୍ଲିକ୍ ହେଲ୍ଥ ସ୍କୁଲ, ଆମର ଡିମାଣ୍ଡ ଯାହା ଆମ ସ୍ୟାଙ୍କସନ୍ ହେଇଥିଲା ସେଇଆ ମିଳିବା ଦରକାର। ବାଲେଶ୍ୱର ଲୋକଙ୍କ ହକ୍କୁ କୌଣସି ପ୍ରକାର କାଟଛାଣ୍ଟ କଲେ ଆମେ ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେବାକୁ ଦେବୁ ନାହିଁ। ଆମେ ଆମର ଯେଉଁଟା ଯାହା ସ୍ୟାଙ୍କସନ୍ ହେଇଥିଲା ସେଇଟାରେ ଆମେ ସ୍ଥିର ରହିଛୁ, ସେଇଟା ହିଁ ଡିମାଣ୍ଡ ପୂରଣ କରିବାକୁ ଆଶା। ଆମେ ପ୍ରତି ଆମ ବ୍ଲକ ଲେବୁଲର ବିଭିନ୍ନ କମିଟି ଗଠନ କରିବା ଆରମ୍ଭ କରିଛୁ। ପ୍ରତ୍ୟେକ ବ୍ଲକରେ କମିଟି ଗଠନ ହେବ। ଏହାପରେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଦରକାର ପଡ଼ିଲେ ଯିବୁ। ପଲ୍ଲୀଠୁ ଦିଲ୍ଲୀ ଯାଏଁ ଆମେ ଧାରଣା, ଅନଶନ ଯାହା ଦରକାର ଆମେ ବାଲେଶ୍ୱରବାସୀ ପାଇଁ କରିବା ପାଇଁ ପ୍ରସ୍ତୁତ।